10 ମାସ ଧରି ଫ୍ରିଜ୍ରେ ମୃତଦେହ। ମଧ୍ୟପ୍ରଦେଶରେ ଲିଭ୍ ଇନ୍ ପାର୍ଟନର ଯୁବତୀଙ୍କୁ ହତ୍ୟା ଘଟଣାର ବଡ଼ ଖୁଲାସା ହୋଇଛି। 2024 ମସିହା ମାର୍ଚ୍ଚରେ ଯୁବତୀଙ୍କୁ ହତ୍ୟା କରି ଫ୍ରିଜ୍ରେ ମୃତଦେହ ରଖିଥିଲେ ଲିଭ୍ ଇନ୍ ପାର୍ଟନର। ତେବେ ଦେବାସ ଅଞ୍ଚଳର ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 35 ବର୍ଷୀୟା ପ୍ରତିଭାଙ୍କୁ 41 ବର୍ଷୀୟ ସଞ୍ଜୟ ପଟିଦାର ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ଗତକାଲି ସଞ୍ଜୟ ରହୁଥିବା ଭଡ଼ା ଘର ବନ୍ଦ ଥିବାରୁ ରୁମ୍ରୁ ଦୁର୍ଗନ୍ଧ ଆସିଥିଲା। ଗତ ଜୁନ୍ରେ ଘର ଛାଡ଼ିଥିଲା ଅଭିଯୁକ୍ତ ସଞ୍ଜୟ ପଟିଦାର। ତେବେ ଗୋଟିଏ କୋଠରୀକୁ ନିଜ ଅଧୀନରେ ରଖିଥିଲା। ଦୁର୍ଗନ୍ଧ ବାହାରିବା ପରେ ବନ୍ଦ କୋଠରୀକୁ ଖୋଲାଯାଇଥିଲା। ପରେ ଫ୍ରିଜ୍ରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଘଟଣା ପରେ ଅଭିଯୁକ୍ତ ସଞ୍ଜୟ ପଟିଦାରଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ ପ୍ରତିଭା ଓ ସଞ୍ଜୟ 5 ବର୍ଷ ଧରି ଲିଭ୍-ଇନ୍ରେ ରହି ଆସୁଥିଲେ। 2023ରେ ଉଭୟ ମଧ୍ୟପ୍ରଦେଶର ଦେବାସକୁ ଆସିଥିଲେ। ପୂର୍ବରୁ ସଞ୍ଜୟ ବିବାହିତ ଥିଲା। ଗତବର୍ଷ ଜାନୁଆରୀରେ ସଞ୍ଜୟଙ୍କୁ ବାହା ହେବାକୁ ପ୍ରତିଭା ଜିଦ୍ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତ ମାର୍ଚ୍ଚରେ ସାଙ୍ଗ ସହ ମିଶି ପ୍ରତିଭାଙ୍କୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ସଞ୍ଜୟ। ହତ୍ୟା ପରେ ସଞ୍ଜୟ ରୁମ୍ ଛାଡ଼ିଥିଲେ ବି ଫ୍ଲାଟ୍ର ଗୋଟିଏ ରୁମ୍ ରଖିଥିଲେ। ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ରାଟ କର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଇଏ ବଢ଼ି ଚାଲିଛି, ଇଏ ଲିଭ୍ ଇନ୍ ପାର୍ଟନରସିପ୍ରେ ରହୁଛନ୍ତି, ଏହାପରେ ହତ୍ୟା ଏବଂ ହତ୍ୟା ପରେ ସବୁଠୁ ସାଂଘାତିକ ଘଟଣା ହେଉଛି ବଡିକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖୁଛନ୍ତି। ଇଏ ଗୋଟିଏ କିଭଳି ମାନସିକତା ଦେଖାଦେଲାଣି?
ଜଣେ ଯେତେବେଳେ ଆଉ ଜଣଙ୍କୁ ହତ୍ୟା କରୁଛି କିମ୍ବା ଆତ୍ମହତ୍ୟା ବି କରୁଛି ଦେଖୁଛୁ, ସେତେବେଳେ ଜଣାପଡୁଛି ସିଏ ଭଲ ପାଉଥିବା ଜିନିଷ ତାଠୁ ଯଦି ଜଣେ ଛଡେଇ ନେଇଯିବ, ସେତେବେଳେ ତାଙ୍କ ରାଗଟା ବହୁତ ବଢି ଯାଉଛି। ସେ ଭାବୁଛନ୍ତି ଯୋଉ ଝିଅକୁ ପାଇଁ ମୁଁ ଏତେ ଭଲ ପାଉଥିଲି, ରହୁଥିଲି, ସେତେବେଳେ ମୁଁ ସେ ଯଦି ମୋର ନୁହେଁ ତାହେଲେ ଆଉ କାହାର ହେଇପାରିବ ନାହିଁ। ସେତେବେଳେ ସେ ମନରେ ଏମିତି ଭାବନା ଆସୁଛି, ତାହେଲେ ହତ୍ୟା କରିବା ଭାବନା, ନେଗେଟିଭ ଚିନ୍ତାଧାରାଟା ମନ ଭିତରେ ଆସୁଛି। ତେଣୁକରି ଏମାନେ ଯୋଉ ଲିଭିନରେ ଆଜିକାଲିର ୟଙ୍ଗ କପଲ ମାନେ ରହୁଛନ୍ତି, ସେମାନେ ବୁଝିପାରୁଛନ୍ତି ଡିଫରେନ୍ସଟା ଲିଭିନ୍ ଆଉ ମ୍ୟାରେଜ। କାରଣ ଲିଭିନ୍ ରିଲେସନସିପଟା ହଉଛି କେବଳ ମ୍ୟାରେଜ ଯେମିତି ଜଣଙ୍କର ମନ, ଶରୀର ଏବଂ ପରିବାର ମିଳନ, ମିଳନ, ସମାଜର ମିଳନ। ଲିଭିନ୍ ମାନେ ଗୋଟେ ଫ୍ରେଣ୍ଡସିପ, କେବଳ ମନ ଶରୀର ମିଳନ ହେଲା, ଏକାଠି ରହିଲେ, ପୁରୁଣା ସାଙ୍ଗ ସବୁ ଛାଡିଦେଲେ, ବାପା ମାଙ୍କ ସହିତ ସମ୍ପର୍କ ରଖିଲେ ନାହିଁ, ଏକାଠି ରହିଲେ। ତେଣୁ ପରସ୍ପର ଭିତରେ ଯେତେବେଳେ ଝଗଡା ହଉଛି, ସମାଧାନ କରିବାକୁ ଆଉ କେହି ନାହାନ୍ତି। ଯେତେବେଳେ କିନ୍ତୁ ମ୍ୟାରେଜ ରିଲେସନସିପ, ଆମର ଯୋଉଟା ଭାରତର କଲଚର ବା ସୋସାଇଟି ଯୋଉଟା ଆକ୍ସେପ୍ଟ କରନ୍ତି, ଯୋଉଟା ମ୍ୟାରେଜ ସୁବିଧା ଥାଏ କଣ କି ନା ଦୁଇଟା ପରିବାରର ମିଳନ ହେଇଥାଏ। ପରିବାରର ଲୋକ ଆସିକିନା ବହୁତ ସମୟରେ ସମାଧାନ କରିଦିଅନ୍ତି, ଯେମିତି ଛୋଟ ଝଗଡା ସମସ୍ତଙ୍କର ହିଁ ଥାଏ। କିନ୍ତୁ ଲିଭିଂ ରିଲେସନସିପରେ ଆଉ କେହି ସାଙ୍ଗ ନଥିବେ, ପରିବାରର ଲୋକ ନଥାନ୍ତି। ସେମାନେ କହିଥାନ୍ତେ ଯେତେବେଳେ ଏକାଠି ରହୁଥିଲୁ ତ ଆମକୁ ପଚାରି ନଥିଲ, ଏବେ ଯଦି ଝଗଡା ହଉଛି ଆମକୁ କାହିଁ ପଚାରିବ? କିନ୍ତୁ ତାଙ୍କ ଭିତରେ ଯେତେବେଳେ ତିକ୍ତତା ବଢୁଛି, ଯେତେବେଳେ ସେୟାରିଂ କରିବାକୁ କେହି ନାହାନ୍ତି। ଦି ଜଣଙ୍କ ଝଗଡା ଯଦି ଗୋଟେ ସେୟାର କରିଦିଅନ୍ତେ, ନିଜର ପୁରୁଣା ବନ୍ଧୁମାନଙ୍କ ସାଙ୍ଗେ ସମ୍ପର୍କ ରଖନ୍ତେ, ନିଜର ପରିବାର ସାଙ୍ଗେ ସମ୍ପର୍କ ରଖନ୍ତେ, ତାହେଲେ ସେୟାର କରିଦେଲେ ବହୁତ ଗୁଡା ନିଜ ନିଜ ଭିତରେ ଯୋଉ ଚିନ୍ତାଧାରାର ଯୋଉ ପରିବର୍ତ୍ତନ ଘଟୁଛି ପରସ୍ପର ସହିତ, ଏତେ ଆଉ ହୁଅନ୍ତା ନାହିଁ। ଆଉ ଏଇଟା ବି ବେସିକାଲି ଇନଫ୍ଲୁଏନ୍ସ ଦେଖୁଛୁ ଆମେ ଇଣ୍ଟରନେଟ, ସୋସିଆଲ ମିଡିଆର। ଜଣେ ଆଉ ଜଣଙ୍କୁ ମାରିଦେଇ ତାଙ୍କୁ ଏପରି କଷ୍ଟ ଦେଇ ନା କାଟି କାଟି ଦବା ଏବଂ ଫ୍ରିଜରେ ରଖିବା, ଏଇଟା ଆପଣଙ୍କ ସାଙ୍ଗରେ ଆମର ବହୁତ ଡିସ୍କସନ ହେଲାଣି। କାରଣ ଏଇଟା ସେମାନେ ଇନଫ୍ଲୁଏନ୍ସ ଟା ପଡୁଛି ଅନ୍ୟମାନଙ୍କୁ ଦେଖିକିନା, କାରଣ ସୋସିଆଲ ଇଏରେ ସେମାନେ ଦେଖୁଛନ୍ତି କେମିତି।
ସାର୍, ଏଠି ଆଉ ଗୋଟିଏ କ୍ୱେଶ୍ଚନ ଆସିବ ଯେ ଇଏ ପ୍ରାୟତଃ ଲିଭ୍ ଇନ୍ ରିଲେସନସିପ୍ ବର୍ତ୍ତମାନ ସୁଦ୍ଧା ବଢୁଛି, କିନ୍ତୁ ଇଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ଗୋଟିଏ ପଟେ ବଢ଼ିବାରେ ଲାଗିଲାଣି ଏବଂ କିଛି ସମୟର ଆଟ୍ରାକ୍ସନ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ମର୍ଡର, ହୁଏତ ନିଜ ସ୍ତ୍ରୀଙ୍କୁ ହୁଅନ୍ତୁ ନହେଲେ ଏପଟରେ ଲିଭ୍ ଇନ୍ ପାର୍ଟନରଙ୍କୁ ହୁଅନ୍ତୁ, ହତ୍ୟା କରୁଛନ୍ତି।
ପ୍ରେମଟା ଯୋଉ ହୁଏ, ପ୍ରେମଟା ବାରମ୍ବାର ବି ହେଇପାରେ। ଯୋଉଟା ଆଗରୁ ଲୋକମାନଙ୍କ ଧାରଣା ଥିଲା ଯେ ପ୍ରେମ ହବ ଯୋଉଟା ଆମେ ସାତ ଜନ୍ମର ସାଥୀ ହେଇକି ରହିବୁ। ତେଣୁ ପ୍ରେମଟା ବି ଗୋଟେ ଆମର ଅଛି। ଆଗ ଯେତେବେଳେ ଜଣଙ୍କୁ ଝିଅଟିକୁ ଦେଖିଲେ ଛାତି ଧଡ଼ ହବ, ଝାଳ ବାହାରିଯିବ।
କିନ୍ତୁ ସାର୍, ପ୍ରେମ ଏବଂ ଯଦି କହିବା ଇଏ ଆଟ୍ରାକ୍ସନ, ଇଏ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ।
ଆଗ ଇନଫାଚୁଏସନ ବା ଆଟ୍ରାକ୍ସନ ହୁଏ, ତାପରେ ପ୍ରେମରେ ସେଟା ପରିଣତ ହୁଏ। ପ୍ରେମର ହରମୋନ ହଉଛି ଅକ୍ସିଟୋସିନ ହରମୋନ, ଯୋଉଟା କି ଜଣେ ହୁଏତ ତା ସ୍ତ୍ରୀକୁ ଭଲ ପାଇପାରେ, ତା ମାକୁ ଭଲ ପାଇପାରେ, ଦେଶକୁ ଭଲ ପାଇପାରେ, ଚାକିରିକୁ ଭଲ ପାଇପାରେ। ତେଣୁ ସେଇ ହରମୋନଟା ଯେତେବେଳେ ନିର୍ଗତ ହବ, ଆମେ ଜାଣିବା ଜଣଙ୍କ ସାଙ୍ଗେ ଗୋଟେ ଲଙ୍ଗ ଟର୍ମ ରିଲେସନସିପରେ ଜଣେ ରହିବାକୁ ଚାହୁଁଛି, ସେତେବେଳେ ତାକୁ ଆମେ କହିପାରୁ। କିନ୍ତୁ ଏଠି ତାର ହୁଏତ ପ୍ରେମ ଜଷ୍ଟ ଗୋଟେ ଟେମ୍ପୋରାରୀ ଆସିବ, ଯୋଉଟା କି ତାକୁ ବାରମ୍ବାର ବି ପରିବର୍ତ୍ତନ ଘଟିଛି। ତେଣୁକରି ଆଗ ଯେତେବେଳେ ଆଗରୁ କଣ କରୁଥିଲେ ନା, ବିବାହ କଲା ପରେ ସାଙ୍ଗେ ସାଙ୍ଗେ ପିଲା ଛୁଆ କରିଦଉଥିଲେ। ଦିଟା ତିନିଟା ପିଲା ହେଇଗଲା ପରେ ସେଇଠୁ ପ୍ରେମଟା ସମସ୍ତଙ୍କ ଭିତରେ ରହୁଥିଲା, ଫ୍ୟାମିଲି ବଣ୍ଡିଙ୍ଗ ଟା ରହୁଥିଲା। ଏବେ ଯୌଥ ଫ୍ୟାମିଲିର କଲଚରଟା ଆମର ଧୀରେ ଧୀରେ ଚେଞ୍ଜ ହେଇକି ସିଙ୍ଗଲ ବା ନ୍ୟୁକ୍ଲିୟର ଫ୍ୟାମିଲି ବାହାର ଗଲାଣି। ପ୍ଲସ ସ୍ୱାମୀ ସ୍ତ୍ରୀ ଲିଭିଂ ରିଲେସନ ରହୁଛନ୍ତି, ପିଲା ଛୁଆ କିଛି କରୁନାହାନ୍ତି। ତେଣୁ ରିଲେସନସିପ ଟା ଆଉ ବଢୁନି। ଯେତିକି ସ୍ୱାମୀ ସ୍ତ୍ରୀ ରହିଲେ, ତାଙ୍କରି ଭିତରେ ହିଁ ରହିଲା, ତାଙ୍କ ଭିତରେ ଝଗଡା ହେଲା।
ବହୁତ ଗୁଡ଼ିଏ କାରଣ ରହୁଛି ବର୍ତ୍ତମାନ ସମାଜରେ ଭଳି ମର୍ଡର, ହତ୍ୟା ବଢୁଛି। ତେବେ ବର୍ତ୍ତମାନ କିନ୍ତୁ ଦେଖିବା, ଇଏ ଯେଉଁ ମହାରାଷ୍ଟ୍ରରେ ଖବରଟି ଆସିଛି, ଏ ସମ୍ପୂର୍ଣ୍ଣ ଭାବରେ ଚାଞ୍ଚଲ୍ୟ କରୁଛି ଆଉ ଏଭଳି ହତ୍ୟାକାଣ୍ଡ ଧୀରେ ଧୀରେ ଦେଶରେ ବଢ଼ିବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।